ଆଜି ଦେଖିବା ଅନୁଶୀଳନୀ 4B ସମ୍ଭାବ୍ୟତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କେଉଁଟା ଠିକ୍ ଅଛି ଏବଂ କେଉଁଟା ଭୁଲ ଅଛି। 1 ନମ୍ବର I ଦେଇଛି, ଘଟଣାଟି ଫାଇ ହେଲେ ତାର ସମ୍ଭାବ୍ୟତା 0 ହେବ ବା 0 ହେବ। ଏଟା ଠିକ୍ ଅଛି। ଯଦି ଘଟଣାଟି ଫାଇ ହେବ, ତାହେଲେ ସମ୍ଭାବ୍ୟତାଟା 0 ହେବ, ଏଟା ଠିକ୍ ଅଛି। 2 I ଦେଇଛି, ଘଟଣା ଇ ଯଦି ଏସ୍, ଯେଉଁଠାରେ ଏସ୍ ତେବେ P E less than 1। ନା, ଏଟା ଭୁଲ ହେଇଯିବ, 1 ହେବ ନାହିଁ, ଲେସ୍ ଦେନ୍ 1 ହେବ ନାହିଁ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ତାହେଲେ ଗୋଟେ ମୁଦ୍ରା ଯଦି ଟସ୍ କରିବା, ତାହେଲେ କ'ଣ ଥାଏ? ହେଡ୍ ଥାଏ ଆଉ ଗୋଟେ ଟେଲ୍ ଥାଏ। ତେଣୁ ସାମ୍ପଲ ସ୍ପେସ୍ ଆମର କେତେ ହେଇଯିବ? ଦୁଇଟା ହେଇଯିବ। ଏଠି କ'ଣ ଅଛି? ଚାରିଟା ଅଛି, ତେଣୁ ଏ ଭୁଲ ଅଛି। IV ଦେଖିବା, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବାର ସମ୍ଭାବ୍ୟତା 2/11 ଦେଇଛି। ତାହେଲେ ଆମେ ଯେତେବେଳେ ପ୍ରୋବାବିଲିଟିର ଏସ୍ଟା ସାମ୍ପଲ ସ୍ପେସ୍ଟା ବାହାର କରିବା, କେମିତି ଲେଖିବା ନା, ଏଇ ଯେଉଁ ଲେଟର ଗୁଡ଼ା ଅଛି, ଆମେ ପି ଗୋଟେ ନେବା, ଆର୍ ଓ ବି ଏ, ତାପରେ ପୁଣି ବି ଅଛି, ତେଣୁ ସେଟା ଆଉ ନେବା ନାହିଁ। ଆଉ ଗୋଟେ I ନେବା, ଏଲ୍ ନେବା, ପୁଣି I ଅଛି, I ନେବା ନାହିଁ ଆଉ ଥରେ ଯେହେତୁ ନେଇଛେ। ଏଲ୍ ନେବା ଆଉ ୱାଇ ନେବା। ତାହେଲେ କେତେଟା ଅଛି ଉପାଦାନ? ଏଠି 9 ଅଛି, ସାମ୍ପଲ ସ୍ପେସ୍ 9 ଅଛି, କିନ୍ତୁ ଏଠି ସାମ୍ପଲ ସ୍ପେସ୍ କେତେ ଦେଇଛି? 11 ଅଛି। ତେଣୁ ଏଇଟା ହବ ନାହିଁ, ଭୁଲ ଅଛି। ଭି ଦେଇଛି, E1 ଓ E2, E1 ଓ E2 ଉପସେଟ୍ ଏସ୍ ହବ। ପରସ୍ପର ବହିର୍ଭୁକ୍ତ ଘଟଣା ଦ୍ୱାରା ସମ୍ଭାବ୍ୟତାର ଯୋଗଫଳ 1 ଦେଇଛି। ତାହେଲେ କ'ଣ ହେଇଯିବ? ଏଇଟା ଯୋଗଫଳ 1 ହବ ନା, ଏଇଟା ଭୁଲ ଅଛି, ବହିର୍ଭୁକ୍ତ ଘଟଣା ନୁହେଁ। VI ଦେଇଛି, ଗୋଟେ ଲଡୁ ଗୋଟିକୁ ଏକା ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା 36 ଅଛି। ଲଡୁ ଗୋଟି ମାନେ ଆମର ସେଠି କ'ଣ ଅଛି? ଗୋଟେ ଲଡୁ ଗୋଟି ହେଲେ ଛଅଟା ଅଛି। ତାହେଲେ ଦୁଇଥର ଗଡ଼େଇବା ମାନେ 6ର ସ୍କୋୟାର 36, ତାହେଲେ ଠିକ ଅଛି। ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ଲବ୍ଧ ସାମ୍ପଲ ସ୍ପେସ୍ର ବିଦ୍ୟମାନ ଉପାଦାନ ମାନଙ୍କର ସଂଖ୍ୟା 9 ହେବ। ଯଦି ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରିବା, ତାହେଲେ ତିନି ଥର ଟସ୍ କଲେ କ'ଣ ହେବ? 2 to the power cube, ତାମାନେ 8 ହେବ। କିନ୍ତୁ ଏଠି ଅଛି କ'ଣ? 9, ତେଣୁ ଏଟା ଭୁଲ ଅଛି। ଗୋଟେ ସାମ୍ପଲ ସ୍ପେସ୍ E1 E2 ଦ୍ୱୟର ବହିର୍ଭୁକ୍ତ ଘଟଣା ହେଲେ P E1 E2 ଦେଇଛି କ'ଣ? P E1 plus P E2। ଏଟା ୟୁନିୟନ ଅଛି, P E1 union E2, ତାହେଲେ P E1 plus P E2, ଏଟା ଠିକ ଅଛି। ଥରେ ମୁଦ୍ରାକୁ ଟସ୍ କଲେ E1 ଦେଇଛି, ହେଡ୍ ଦେଇଛି, ଗୋଟେ ଘଟଣାଟି ପରିପୂରକ ଘଟଣାଟି କେତେ ହେବ? ହେଡ୍ ଆଉ ଟେଲ୍। ତାହେଲେ ମୋଟ ଆମର ମୁଦ୍ରାଟା ଗୋଟେ ଗଡ଼ାଇଲେ କ'ଣ ହେବ? ହେଡ୍ ଆସିବ ଆଉ ଗୋଟେ ଟେଲ୍ ଆସିବ। କିନ୍ତୁ ଏଠି କ'ଣ ଅଛି? ଏଠି ଗୋଟେ ହେଡ୍ ଅଛି, ତାହେଲେ ତାର ପରିପୂରକ କିଏ ହେଇଯିବ? ହେଡ୍ ଆଉ ଟେଲ୍ ହେଇଯିବ। ତାହେଲେ ଏଟା I extra ବି ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 2ଟା ଦେଖିବା। ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୁକ୍ତ ଘଟଣା। ତାହେଲେ E1, E2, E3, E4, ଏ ଚାରିଟା ଯାକ ବହିର୍ଭୁକ୍ତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କରିବା ପାଇଁ କହିଛି। ତାହେଲେ ଆମେ କେମିତି କରିବା ନା, ଜାଣିଛେ ଏଗୁଡ଼ା ସବୁ କ'ଣ ନା ବହିର୍ଭୁକ୍ତ ଘଟଣା। ତାହେଲେ ଆମେ ଏଠି ଲେଖିଦେବା ଯେ E1, E2, E3, E4 ଏକ ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣା। ଯଦି ଏଗୁଡ଼ା ସବୁ ବହିର୍ଭୁକ୍ତ ଘଟଣା ହେଲା, ଅର୍ଥାତ୍ ଏଗୁଡ଼ା ଯଦି ବହିର୍ଭୁକ୍ତ ଘଟଣା ହେବ, ଅର୍ଥାତ୍ E1 intersection E2 intersection E3 intersection କ'ଣ ହେଇଯିବ? E4 ହେଇଯିବ। ତେଣୁ ଏସବୁ ଇକ୍ୱାଲ୍ ଟୁ କେତେ ହେଇଯିବ? E1 intersection E2 intersection ହେଇଗଲେ କ'ଣ ହେଇଯିବ ନା ଫାଇ ହେଇଯିବ। ଆମକୁ କ'ଣ ଦରକାର ନା, ଯେହେତୁ ୟୁନିୟନ ଯଦି କରିବା, ସେଟା ନିଶ୍ଚିତ ଘଟଣା ହେଇଯିବ। E1 union E2 union E3 union E4 ନିଶ୍ଚିତ ଘଟଣା, ଏକ ନିଶ୍ଚିତ ଘଟଣା ଅଟେ। ତାହେଲେ ୟାକୁ ସବୁ ୟୁନିୟନ ପ୍ରୋବାବିଲିଟି ବାହାର କରିବା। P E1 union E2 union E3 union E4, ଅର୍ଥାତ୍ P E1 plus P E2 plus P E3 plus P E4। ତାହେଲେ ଏଇ ଯେଉଁ E1 union E2, ଆର ଭ୍ୟାଲୁ କେତେ ଆସିଯିବ ନା 1 ହେଇଯିବ। ୟାର ଭ୍ୟାଲୁ ହେଇଯିବ 1, ନିଶ୍ଚିତ ଘଟଣା। ତାହେଲେ P E1 equal to P E2 equal to P E3 equal to P E4। ତାହେଲେ ଆର ପ୍ରୋବାବିଲିଟି କେତେ ହେଇଯିବ? ଯଦି ସବୁଗୁଡ଼ାକୁ ଲେଖିବା, ତାହେଲେ P E1 equal to P E2 equal to P E3 equal to P E4। ତାହେଲେ 1 ବାଇ କେତେ ହେଇଯିବ? 4 ହେଇଯିବ। ତାହେଲେ ଏଇଟା କେତେଟା ଅଛି? ଚାରିଟା ଅଛି। That means ଏଠି 1 ଅଛି, ତାହେଲେ 1/4 ଆସିଯିବ। କ୍ୱେଶ୍ଚନ ନମ୍ବର 3 ଦେଖିବା। ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ସ୍ଥିର କରିବା କହିଛି। ତାହେଲେ ଗୋଟେ ଲଡୁ ଗୋଟି ମାନେ ଆମେ ଲଡୁ ଗୋଟିର ସାମ୍ପଲ ସ୍ପେସଟା ବାହାର କରିବା। ଲଡୁ ଗୋଟିର ସାମ୍ପଲ ସ୍ପେସ୍ କେମିତି? 1, 2, 3, 4, 5, 6। 1, 2, 3, 4, 5, 6, ଏଟା ଲଡୁ ଗୋଟିର। ତାହେଲେ ସାମ୍ପଲ ସ୍ପେସ୍ କେତେ ଆସିଯିବ? 6 ଆସିବ। ତାହେଲେ ଆଇଟା କ'ଣ କହିଛି ନା ସେ କହୁଛି ଫଳ less than or equal to 3, ତା ମାନେ 3 ଠାରୁ ସାନ ହବ ଏବଂ 3 ସହିତ ସମାନ ହବ। ତାହେଲେ କିଏ ଅଛି? 1, 2 ଆଉ 3, that means 3/6, 1/2 ହେଇଯିବ ଏଟା। ଠିକ ସେମିତି 2 I ଅଛି, ଫଳଟା ଲେସ୍ ଦେନ୍ 3, ଅର୍ଥାତ୍ 3 ଠାରୁ ସାନ ହଉଥିବ। 3 ଠାରୁ ସାନ କିଏ ହେଇଯିବ? ତାହେଲେ ଏଇଟା ହଉଛି 1 ଆଉ 2। ଏଇ 1 ଆଉ 2ଟା 3 ଠାରୁ ସାନ ହଉଛି। ଆର ଯଦି ପ୍ରୋବାବିଲିଟି ବାହାର କରିବା, ଲେଖିବା E cardinal by S cardinal। ତାହେଲେ ଇ କେତେ ଅଛି? ଏଠି 2 ଅଛି, ଏସ୍ କାର୍ଡିନାଲ 6 ଅଛି। That means 1 Bai ଏଟା 3 ହେଇଯିବ, ଏଟା 1/3 ହେଇଯିବ। 3 I ଦେଖିବା, ସେ କହୁଛି ଫଳ less than or equal to 4 ହଉଥିବ, ତାହେଲେ 4 ଠାରୁ ସାନ ହଉଥିବ ଏବଂ 4 ସହିତ ମଧ୍ୟ ସମାନ ହଉଥିବ। ତାହେଲେ 1, 2, 3, 4। ତାହେଲେ ଆର ପ୍ରୋବାବିଲିଟି ବାହାର କରିବା। ଇଏ କେତେ ହେଇଯିବ ନା 4/6, that means 2/3। ଆକୁ କ୍ୟାନସଲ କରିଦେବା। I V କ'ଣ ଅଛି? ଲେସ୍ ଦେନ୍ 6, ଅର୍ଥାତ୍ ଲେସ୍ ଦେନ୍ 6 ମାନେ 1, 2, 3, 4, 5, ଏଗୁଡ଼ା ସବୁ 6 ଠାରୁ ସାନ ଅଛି ନା, ତେଣୁ ଏଟା ଲେସ୍ ଦେନ୍ 6 କଲେ 1ରୁ 5 ଯାଏଁ ଲେଖିବା। ତାହେଲେ ଆର ପ୍ରୋବାବିଲିଟି ଯେତେବେଳେ ବାହାର କରିବା, E cardinal by S cardinal, that means ଇଏ କେତେ ଅଛି? 5 ଅଛି। ଏଠି କେତେ ଅଛି? ଏସ୍ କାର୍ଡିନାଲଟା 6 ଅଛି, ତେଣୁ ଏଟା ହେଲା 5/6। ଭି ଦେଇଛି, ଫଳଟା ଦେଇଛି greater than less than or equal to 6, ତାହେଲେ 6 ଠାରୁ ସାନ ଏବଂ 6 ସହିତ ସମାନ, ତାହେଲେ 6/6 ହେଇଯିବ। କେତେ ହେଇଯିବ ଏଟା? 1 ଆସିଯିବ। ଭି I ଦେଇଛି ଫଳ ଗ୍ରେଟର ଦେନ୍ 6, 6 ଠାରୁ ଅଧିକ ସଂଖ୍ୟା ଅଛି କି ନାହିଁ? ଯେହେତୁ 6 ଠାରୁ ଅଧିକ ନାହିଁ, ତାହେଲେ ତାର ପ୍ରୋବାବିଲିଟି କେତେ ହେଇଯିବ? 0 ହେଇଯିବ। 4 ନମ୍ବର ଦେଖିବା। ଗୋଟିଏ ଜାରରେ 5 ଗୋଟି ନାଲି, 6 ଗୋଟି ସବୁଜ, 4 ଗୋଟି ନୀଳ ମାର୍ବଲ ରହିଛି। ଜାରରୁ ଯଦୃଚ୍ଛା ଗୋଟିଏ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ଗୋଟିଏ ଜାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା। ତାହେଲେ ଆନ୍ସର ଦେଖିବା। ଗୋଟେ ଜାରରେ 5ଟି ନାଲି ଅଛି, ତାହେଲେ ନାଲି ମାର୍ବଲ କେତେଟା ଅଛି? 5ଟି। ସବୁଜ କେତେଟା ଅଛି? 6ଟି ଅଛି। ନୀଳ କେତେଟା ଅଛି? 4ଟି ଅଛି। ଆମେ କ'ଣ କରିବା? ଆଗେ ଯେତେଟା ମାର୍ବଲ ଅଛି, ନାଲି, ସବୁଜ, ନୀଳ, ଏ ସବୁଗୁଡ଼ାକୁ ଏଡ୍ କରିଦେବା, ମିଶେଇଦେବା। ମିଶେଇ ଦେଲେ କେତେ ହେଇଯିବ? ମୋଟ 15ଟି ଅଛି। ମୋଟ ମାର୍ବଲ କେତେ ହେଲା? 15। That means ମୋଟ ଯେଟା ସେଟା ସାମ୍ପଲ ସ୍ପେସ୍। ତାହେଲେ ସାମ୍ପଲ ସ୍ପେସ୍ କେତେ ପାଇଲେ? 15 ଅଛି। ତା ଭିତରୁ କ'ଣ ନା ଗୋଟେ ସବୁଜ ମାର୍ବଲ ବାହାର କରିବା। ସବୁଜ ମାର୍ବଲ ମିନ୍ସ ସବୁଜ ମାର୍ବଲ କେତେଟା ଅଛି? 6ଟି ଅଛି। ତାହେଲେ ଯେତେବେଳେ ପ୍ରୋବାବିଲିଟି ବାହାର କରିବା, ଇ କାର୍ଡିନାଲ ଲେଖିବା ବାଇ ଏସ୍ କାର୍ଡିନାଲ। ତାହେଲେ ଇ କେତେ ଅଛି? 6 ଅଛି।
ଏସ୍ କାର୍ଡିନାଲ କେତେ ଅଛି? 15 ଅଛି। ତାହେଲେ 3ରେ କଲେ 3 କ୍ୟାନସଲ କରିଦେବା, 2 ହେଇଯିବ, ଏଟା ହେଇଯିବ 5, that means 2/5 ଆସିଯିବ। ଓକେ, କ୍ୱେଶ୍ଚନ ନମ୍ବର 5 ଦେଖିବା। ଗୋଟେ ଲଡୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ, ତେବେ ଘଟଣାଟିର ସମ୍ଭାବ୍ୟତା କେତେ ନିରୂପଣ କରିବା। ତାହେଲେ କ୍ୱେଶ୍ଚନ ନମ୍ବର 5ର ଯେହେତୁ ଲଡୁ ଗୋଟି ଦେଇଛି, ଆମେ ଜାଣିଛେ ଲଡୁ ଗୋଟିର ସାମ୍ପଲ ସ୍ପେସ୍ କେତେ ଆସିବ। ଲଡୁ ଗୋଟିର ସାମ୍ପଲ ସ୍ପେସ୍ ଆସିବ 6, କାହିଁକିନା 1, 2, 3, 4, 5, 6, ଛଅଟି ସଂଖ୍ୟା ଥାଏ। ତେଣୁ ସାମ୍ପଲ ସ୍ପେସ୍ କେତେ ଆସିବ? 6 ଆସିବ। ସେ କହୁଛି ଫଳ ଯୁଗ୍ମ ସଂଖ୍ୟାକୁ ସୂଚଉଥିବ। ତାହେଲେ ଆମେ ଆରି ମଧ୍ୟରୁ ଯୁଗ୍ମ ସଂଖ୍ୟାଟାକୁ ବାଛିବା। ତାହେଲେ ଯୁଗ୍ମ ସଂଖ୍ୟା କିଏ ଅଛି? 2, 4, 6। ତାହେଲେ ଯୁଗ୍ମ ସଂଖ୍ୟା କେତେଟା ଆସିଲା? ତିନିଟା ଆସିଲା ଯୁଗ୍ମ ସଂଖ୍ୟା, 2, 4 ଆଉ 6। ତାହେଲେ ଆମେ ଯେତେବେଳେ ପ୍ରୋବାବିଲିଟି ବାହାର କରିବା, କ'ଣ ଲେଖିବା? E cardinal by S cardinal ଲେଖିବା। ଇ କାର୍ଡିନାଲ କେତେ ଆସିଛି? 3 ଆସିଛି। ଏସ୍ କାର୍ଡିନାଲ କେତେ ଆସିଛି? 6 ଆସିଛି। That means 3/6। ଆକୁ କ୍ୟାନସେଲ କଲେ କେତେ ହେଇଯିବ? 1/2। ତାହେଲେ ଆର ପ୍ରୋବାବିଲିଟିଟା ହେଇଯିବ 1/2। 6 ନମ୍ବର ଦେଇଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗୋଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚଉଥିବ। ତାହେଲେ ଅଯୁଗ୍ମ ସଂଖ୍ୟାକୁ ସୂଚଉଥିବ ମାନେ ଆମର ସାମ୍ପଲ ସ୍ପେସ୍ ଜାଣିଛେ 6 ହବ। ଯେହେତୁ ଲଡୁ ଗୋଟି ଦେଇଛି, ସାମ୍ପଲ ସ୍ପେସ୍ ଆମେ ଜାଣିଯାଇଛେ 6 ହବ। ଅଯୁଗ୍ମ ସଂଖ୍ୟା କହିଛି ମାନେ କିଏ ନା 1, 3, 5। ଏପଟେ ତିନିଟା ସଂଖ୍ୟା ଅଛି। ତାହେଲେ ଆମେ ଯଦି ପ୍ରୋବାବିଲିଟି ବାହାର କରିବା, ତାହେଲେ କ'ଣ ଲେଖିବା? E cardinal by S cardinal। ତାହେଲେ 3/6, that means 1/2। ତାହେଲେ ଯୁଗ୍ମ ହେଲେ ବି 2, 4, 6 ହେଇକି ହେଉଥିଲା 3, ଅଯୁଗ୍ମ ହେଲେ ବି 1, 3, 5 ଅଯୁଗ୍ମ ସଂଖ୍ୟା। ତାହେଲେ 3/6 ଅଛି, that means 1/2 ହେଇଯିବ। ତାପରେ ଗୋଟେ ଲଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଫଳ less than or equal to 5, ତାହେଲେ ଏଇ ଯୋଉ ଲେସ୍ ଦେନ୍ ଅଛି, ଏଇ ଯୋଉ ଗାରଟା ଅଛି, ଏଟା ଇକ୍ୱାଲକୁ ବୁଝେଇବ। ତାହେଲେ ଏଠି ଲଡୁ ଗୋଟି ସାମ୍ପଲ ସ୍ପେସ୍ କେତେ ହେଇଗଲା? 6। ତାହେଲେ କିନ୍ତୁ ଇଟା କ'ଣ ଅଛି? 1, 2, 3, 4, 5। କାହିଁକିନା ଏଠି କହିଛି ଫଳଟା less than or equal to 5 ହବ, ତାହେଲେ 5 ଠାରୁ ସାନ ହବ ଆଉ 5 ନିଜେ ମଧ୍ୟ ହବ। ତାହେଲେ ପ୍ରୋବାବିଲିଟି ହେଲେ କ'ଣ ହେଇଯିବ? 5/6, କାହିଁକିନା E cardinal by S cardinal, ତେଣୁ 5/6 ଆସିଯିବ। 8 ନମ୍ବର ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ନିମ୍ନଲିଖିତ ଘଟଣା ଗୁଡ଼ିକୁ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଏଇଠି କ'ଣ ଅଛି ନା ଲଡୁ ଗୋଟେ ଦେଇଛି, ଗୋଟେ ମୁଦ୍ରା ଦେଇଛି, ଦୁଇଥର ଟସ୍ କରାହେଇଛି। ତା ମାନେ ଆର ସାମ୍ପଲ ସ୍ପେସ୍ କେମିତି ପାଇବା? ଯଦି ଦୁଇଟା ମୁଦ୍ରା ସପୋଜ ଦୁଇ ହାତରେ ଧରିଛେ, ତାହେଲେ ଯଦି ଟସ୍ କରିବା, ହେଡ୍ ହେଡ୍ ଦୁଇଥର ଯାକ ହେଡ୍ ପଡ଼ିପାରେ ଦୁଇଟା ଯାକର, ବା ଲେଫ୍ଟ ସାଇଡ୍ର ହେଡ୍ ପଡ଼ିକି ରାଇଟ୍ ସାଇଡ୍ଟା ଟେଲ୍ ପଡ଼ିପାରେ, ବା ଦୁଇଟା ଯାକ ଟେଲ୍ ମଧ୍ୟ ଆସିପାରେ, ବା ଲେଫ୍ଟରେ ଟେଲ୍ ଆସିକି ରାଇଟ୍ରେ ହେଡ୍ ଆସିପାରେ। ତାହେଲେ କ'ଣ ହବ? ସାମ୍ପଲ ସ୍ପେସ୍ କେତେ ହେଇଯିବ ନା 4 ହେଇଯିବ। ସାମ୍ପଲ ସ୍ପେସ୍ ହେଇଯିବ 4। ଯଦି ଦୁଇଟା ମୁଦ୍ରାକୁ ଆମେ ଟସ୍ କରିବା, ତାହେଲେ ସାମ୍ପଲ ସ୍ପେସ୍ 4 ହେଇଯିବ। ସେ କହୁଛି ଅତି କମରେ ଗୋଟିଏ ହେଡ୍। ତାହେଲେ ସେ କହୁଛି ଅତି କମରେ ଗୋଟିଏ, ଏଇଠି ବୁଝିବାର ଅଛି, ଲକ୍ଷ୍ୟ କରିବ ପିଲାମାନେ। ସେ କହୁଛି ଅତି କମରେ, ଅତି କମର ଅର୍ଥ ସପୋଜ ସିଏ ଦେଇଛି ଏଠି କ'ଣ, ଅତି କମର ଗୋଟିଏ ହେଡ୍ ନେବା, ତା ମାନେ ଏଠି ଦୁଇଟା ହେଡ୍କୁ ମଧ୍ୟ ଆମେ ନେଇପାରିବା। ଅତି କମ କହିଲେ ତାଠୁ ଅଧିକ ନେଇପାରିବା। ଅତି ବେଶୀ ଯେଟା କୁହାହେଇଥିବ, ଅତି ବେଶୀରେ ଯଦି କୁହାହେଇଥିବ ଦୁଇଟା ହେଡ୍, ତାହେଲେ ସେଇ ଜାଗାରେ ଆମେ ତିନିଟା ହେଡ୍ ନେଇପାରିବା ନାହିଁ। ଅତି କମରେ ଯଦି କୁହାହେଇଛି ଦୁଇଟା ହେଡ୍, ତାହେଲେ ଆମେ କ'ଣ କରିବା? ଏଠି ଯେମିତି କହିଛି ଅତି କମରେ ଗୋଟେ ହେଡ୍ କହିଛି, ତାହେଲେ ଦୁଇଟା ନେଇପାରିବା। ଅର୍ଥାତ୍ ସପୋଜ କ'ଣ ହେଲା ନା ମା ପଚାରିଲେ କି ଆଜି କେତେଟା ରୁଟି ଖାଇବୁ? ଯଦି ତମକୁ କୁହାହେଲା କେତେଟା ରୁଟି ଖାଇବୁ, ଯଦି ତାର ଏନ୍ସାର ତମେ ଏ ଦେଲ ଯେ ମୁଁ ମିନିମମ୍ ବା ଅତି କମରେ ଦୁଇଟି ଖାଇବି, ଅତି କମରେ ଦୁଇଟି ଖାଇବି। ତାର ଅର୍ଥ କ'ଣ? ତମେ ଦୁଇରୁ ଅଧିକ ଖାଇପାର। ଯେ ମିନିମମ୍ ଦୁଇ ଅଛି ମାନେ ବା ଅତି କମରେ ଦୁଇ ଅଛି ମାନେ ଦୁଇରୁ ଅଧିକ ହେଇପାରେ, ମାନେ ତିନିଟା ଖାଇପାର ବା ଚାରିଟା ଖାଇପାର। କିନ୍ତୁ ଯଦି କହିବ ଅତି ବେଶୀରେ ଦୁଇଟି, ଅତି ବେଶୀରେ ଦୁଇଟି ରୁଟି ଖାଇବି, ତା ମାନେ ତମେ ହାର୍ଡଲି ଦିଟା ଖାଇବ, ଆଉ ତା ଉପରକୁ ଯାଇପାରିବ ନାହିଁ। ଗୋଟେ ବି ଖାଇପାର। ଅତି ବେଶୀରେ ଦିଟା ମାନେ ତମେ ଗୋଟେ ବି ଖାଇପାର ବା ଦିଟା ଖାଇପାର, କିନ୍ତୁ ତୃତୀୟ ରୁଟିକୁ ଯାଇପାରିବ ନାହିଁ। ଠିକ୍ ସେମିତି ଅତି କମରେ ସେ ଯେହେତୁ କହିଛି ଗୋଟେ ହେଡ୍, ତା ମାନେ ଦିଟା ହେଇପାରିବ। ତେଣୁ ଏଇଠି ଯେତେବେଳେ ଇଭେଣ୍ଟ ଗୁଡ଼ା ବାହାର କରିବା, ଆମେ ଲେଖିପାରିବା, ସେ କହିଛି ଅତି କମରେ ଗୋଟିଏ ହେଡ୍, ତାହେଲେ ହେଡ୍ ହେଡ୍ ନେଲେ ଏଥିରେ ଅଛି, ଗୋଟେ ହେଡ୍ ଅଛି। ହେଡ୍ ଟେଲ୍, ଏଥିରେ ବି ଗୋଟେ ହେଡ୍ ଅଛି। ତାପରେ ଲେଖିଲେ ଟେଲ୍ ହେଡ୍, କିନ୍ତୁ ଟେଲ୍ ଟେଲ୍ ଲେଖିଲେ ନାହିଁ। ସେ କହିଛି ଅତି କମରେ ଗୋଟେ ଥିବ, ତାହେଲେ ଟେଲ୍ ଟେଲ୍ ତ ଟୋଟାଲ ନାହିଁ, ତେଣୁ ତାକୁ ନେଇପାରିବା ନାହିଁ। ତାହେଲେ ଇଏ ଆସିଲା ଥ୍ରୀ। ତାହେଲେ ୟାର ଯେତେବେଳେ ପ୍ରୋବାବିଲିଟି ବାହାର କରିବା, ଲେଖିବା E cardinal by S cardinal, that means 3/4 ହେଇଯିବ ଏଇଟା। ଟୁ I ସେମିତି ଦେଇଛି, ଫଳରେ କେବଳ ଟେଲ୍ ରହିବ, ଟେଲ୍ ଛଡ଼ା ଆଉ କିଛି ନଥିବ। ସେମିତି ଗୋଟେ ଅଛି, କେବଳ ଟେଲ୍ ଅଛି, କେବଳ ଟେଲ୍ ଅଛି। ତାହେଲେ ସେଟା ତାର ପ୍ରୋବାବିଲିଟି କେତେ ହେଇଯିବ ନା 1/4। କେବଳ ଟେଲ୍ ଥିବା ଗୋଟେ ଜାଗାରେ ଅଛି ନା, ତେଣୁ 1/4 ହେଇଯିବ। ଥ୍ରୀ I କ'ଣ ଅଛି? ଫଳରେ ଅତି ବେଶୀରେ ଗୋଟେ ହେଡ୍ ଥିବ, ଅତି ବେଶୀରେ ଗୋଟେ, ତା ମାନେ ଦିଟା ହେଡ୍ ଯେଟା ଥିବ ତାକୁ ନେଇପାରିବା ନାହିଁ। ଅତି ବେଶୀରେ ଗୋଟେ କହିଛି, ତାହେଲେ ହେଡ୍ ଟେଲ୍ ନବା, ଟେଲ୍ ଟେଲ୍ ନବା, ଟେଲ୍ ହେଡ୍ ନବା। ତାହେଲେ ଇଏ କେତେ ଆସିଯିବ? 3/4 ହେଇଯିବ ଆର ପ୍ରୋବାବିଲିଟି, କାହିଁକିନା ଇଏ ତିନିଟା ଅଛି, ପୁଣି ସାମ୍ପଲ ସ୍ପେସ୍ ଅଛି ଫୋର୍। ସେ କ'ଣ କହିଛି? ଅତି ବେଶୀରେ ଗୋଟେ ହେଡ୍ ଥିବ, ତାମାନେ ନଥାଇପାରେ, କିନ୍ତୁ ଏକରୁ ଅଧିକ ହେଡ୍ ହବନି। ତାହେଲେ ଏଠି ଗୋଟେ ଅଛି, ଏଠି ନାହିଁ, ଏଠି ଗୋଟେ ଅଛି, ଏକରୁ ଅଧିକ ନାହିଁ, ତେଣୁ 3/4 ପ୍ରୋବାବିଲିଟି। IV ଦେଇଛି କ'ଣ? ଫଳରେ ହେଡ୍ ନଥିବ, ଟୋଟାଲି ହେଡ୍ କେନା ନଥିବ, ତାହେଲେ ସେଇ ଟେଲ୍ଟା ନେବ। ତାହେଲେ ଟେଲ୍ ଦୁଇଟା ଯାକର ଟେଲ୍ ଅଛି, ତାହେଲେ ଆର ପ୍ରୋବାବିଲିଟି କେତେ ଆସିଯିବ ନା 1/4।